ଯୋଉଦିନ ବ୍ରହ୍ମା ପିତାମହ ଆପଣଙ୍କ ପ୍ରତି ତାଙ୍କର ଦ୍ରୋହାଚରଣ କରି ଗୋବତ୍ସ ବାଳକ ମାନଙ୍କୁ ହରଣ କରିନେଲେ, ସେ କଥା ଏ ଜଗତ ଜନ ବିଦିତ। ଏବଂ ବ୍ରହ୍ମା ଗୋବତ୍ସ ବାଳକ ମାନଙ୍କୁ ହରଣ କରି ନବା ପରେ ଆପଣ ନିଜ ଶରୀରରୁ ଗୋବତ୍ସ ବାଳକ ମାନଙ୍କୁ ସୃଷ୍ଟି କରି ଗୋପପୁରରେ ମାନବ ବର୍ଷରେ ଏକ ବର୍ଷ ପର୍ଯ୍ୟନ୍ତ ଲୀଳା କରିଛନ୍ତି। ଏବଂ ଗୋପାଙ୍ଗନା ମାନେ ଗାଈ ରୂପରେ ଘରେ ଯାହାକୁ ପାଇଥିଲେ, ଗୋପାଳ ପୁତ୍ର ରୂପରେ ଯାହାକୁ ଘରେ ପାଇଥିଲେ, ବାଛୁରୀ ରୂପରେ ଘରେ ଯାହାକୁ ପାଇଥିଲେ, ଏକ ବର୍ଷ ପର୍ଯ୍ୟନ୍ତ ସେମାନେ ଭଗବାନଙ୍କର ସେବା କରିଛନ୍ତି, ଆପଣଙ୍କୁ କୋଳରେ ଧରି ଜୀବନକୁ ଧନ୍ୟ କରିଛନ୍ତି। ଗୋପାଳ ବାଳକ ମାନଙ୍କୁ କୋଳରେ ଧାରଣ କରି ଆଜି ଗୋପାଙ୍ଗନା ମାନେ ଆପଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଗୋପାଳ ମାନଙ୍କ ପୁରରେ, ସମସ୍ତଙ୍କ ପୁରରେ ବିରାଜମାନ କରି ସେମାନଙ୍କୁ ଆନନ୍ଦରେ ଆପ୍ୟାୟିତ କରିଛନ୍ତି। ଏବଂ ପରିଶେଷରେ ବ୍ରହ୍ମା ଯେତେବେଳେ ଅନୁଭବ କରିଛନ୍ତି ଆପଣଙ୍କର ଦିବ୍ୟ ସତ୍ତାକୁ, ସେତେବେଳେ ସିଏ ଆପଣଙ୍କର ପଦାରବିନ୍ଦରେ ଶରଣ ପଶି ନୌମିଦ୍ୟତେ ବ୍ରବପୁଷେ ତଡ଼ିତଂ ବରାୟ ଗୁଞ୍ଜାବତଂସ ପରିପୀଛ ଲସନ୍ମୁଖାୟ ବିନ୍ୟସ୍ତ ଯେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମ ସଏ ମୁଦପଦେ ପଶୁପାଙ୍ଗଜାୟ। ସେଇ ବ୍ରହ୍ମା ଯିଏ ଆଜି ଆପଣଙ୍କୁ ଅଚିନ୍ତ୍ୟ ଗୋଚର ବୋଲି କହୁଛନ୍ତି, ପ୍ରକୃତରେ ତାଙ୍କ ପାଇଁ ଆପଣ ଅଚିନ୍ତ୍ୟ ଗୋଚର ହେଇଥିଲେ, ସେ ଚିହ୍ନି ପାରିନଥିଲେ ଆପଣଙ୍କୁ। ଯେତେବେଳେ ଆପଣଙ୍କର ଏ ବହୁଧା ବିଭକ୍ତ, ଯେତେବେଳେ ଆପଣ ଗୋବତ୍ସ ବାଳକ ରୂପରେ ଗୋପପୁରରେ ବିରାଜମାନ କଲେ, ଏହାକୁ ଲକ୍ଷ୍ୟ କରି ବ୍ରହ୍ମା ଅନୁଭବ କଲେ ଆପଣ ପରମବ୍ରହ୍ମ ନାରାୟଣ, ଆପଣ ଜଗତର କର୍ତ୍ତା, ଆପଣ ଜଗତର ସ୍ରଷ୍ଟା, ଆପଣ ହଉଛନ୍ତି ସର୍ବମୟ, ଆପଣ ହଉଛନ୍ତି ସର୍ବଶକ୍ତିମାନ, ଆପଣ ହଉଛନ୍ତି ସର୍ବବିଦ୍ୟମାନ। ଏ କଥା ବ୍ରହ୍ମା ଯେତେବେଳେ ଜାଣିଛନ୍ତି, ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଶରଣ ପଶି ଆପଣଙ୍କ ଠାରୁ କ୍ଷମା ଭିକ୍ଷା ମାଗିଛନ୍ତି ଏବଂ ଆପଣ ମଧ୍ୟ କୃପା ପରବଶ ହେଇ ବ୍ରହ୍ମାକୁ କ୍ଷମା କରିଦେଇଛନ୍ତି। ଏଇ ଯୋଉ ଲୀଳା, ସେ ଲୀଳା ପୁନର୍ବାର ଇନ୍ଦ୍ର କହିଲେ, ଯଶୋଦା ମାତା ଯେ ଆପଣଙ୍କୁ ଅତି ବାତ୍ସଲ୍ୟ ସ୍ନେହରେ ପରିବର୍ଦ୍ଧିତ କରୁଥିଲା, ଗୋପାଙ୍ଗନା ମାନଙ୍କ ପୁରରେ ଆପଣ ଯେତେବେଳେ ଦହିଲଣି ଚୋରି କରି ଖାଉଥିଲେ, ଗୋପାଙ୍ଗନା ମାନେ ଆପଣଙ୍କୁ ଠିକ ଭାବରେ ଜାଣିପାରିନଥିଲେ, ଆପଣଙ୍କର ନାମ ଉଚ୍ଚାରଣ କରୁଥିଲେ। ଗୃହେ ଗୃହେ ଗୋ ପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ଜ୍ଞାନୀ ନାମା ନିଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ସମସ୍ତ ଗୋପାଙ୍ଗନା ମାନେ ଆପଣଙ୍କୁ ଠିକ ଭାବରେ ଚିହ୍ନି ନଥିଲେ ମଧ୍ୟ ଆପଣଙ୍କର ନାମ ଗାନ କରି ଗୋବିନ୍ଦ ଦାମୋଦର ମାଧବ ବୋଲି ଉଚ୍ଚାରଣ କରି ଆପଣଙ୍କର ଚରଣାରବିନ୍ଦରେ ଶରଣ ପଶି ଆପଣଙ୍କ ପ୍ରତି ଅନୁଗତ ହେଇଥିଲେ ଏବଂ ଆପଣଙ୍କ ପ୍ରତି ଭକ୍ତି ପରିପୂର୍ଣ୍ଣ ଭାବରେ ଆପଣଙ୍କର ପଦାରବିନ୍ଦରେ ସମର୍ପିତ ହେଇଥିଲେ, ଯାହା ଫଳରେ ପରପର୍ଯ୍ୟାୟରେ ଆପଣ ତାଙ୍କ ପ୍ରତି କୃପା କରି ବୃନ୍ଦାବନରେ ରାସଲୀଳାରେ ଗୋପାଙ୍ଗନା ମାନଙ୍କ ସହିତ ଏକାକାର ହେଇଯାଇଥିଲେ, ସେମାନଙ୍କୁ ନିଜ ସହିତ ସମାନ କରିଦେଇଥିଲେ। ହେ ଭଗବାନ, ସେଇ ଗୋପାଳ ଯଶୋଦା ମାତା ମଧ୍ୟ ଆପଣଙ୍କୁ ଚିହ୍ନି ପାରିନଥିଲେ, ଆପଣଙ୍କୁ ବନ୍ଧନ କରିଥିଲେ। ଯେତେବେଳେ ଗୋପାଙ୍ଗନା ମାନେ ଏକାଠି ହେଇ ସର୍ବଗୋପିକା ଏକ ହୋଇ ଗୋବିନ୍ଦ କହନ୍ତି ଯଶୋଦାଙ୍କୁ ଯାଇ ଗୋବିନ୍ଦ, ଘରେ ନଥାଉ ଯେତେବେଳେ ଗୋବିନ୍ଦ ଲୁଚି ପଶଇ ତେତେବେଳେ ଗୋବିନ୍ଦ, ଶିକା ଦଉଡ଼ି କାଟି ଦେଇ ଗୋବିନ୍ଦ ଲବଣୀ କାନ୍ଥେ ଲିପୁ ଥାଇ ଗୋବିନ୍ଦ। ହେ ମହାପ୍ରଭୁ, ଆପଣ ସେଇ ଗୋପାଳ ଗୋବିନ୍ଦ, ସେଇ କରାର ବିନ୍ଦେ ନପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟନ୍ତମ, ସେଇ ବାଳ ମୁକୁନ୍ଦ ଆପଣ ଯେତେବେଳେ ଗୋପପୁରରେ ଗୋପାଙ୍ଗନା ମାନଙ୍କ ପୁରରେ ଯାଇ ସରଲହୁଣି ଚୋରି କରି ଖାଉଥିଲେ, ଗୋପାଙ୍ଗନା ମାନେ ବୁଝିପାରୁନଥିଲେ।
ଯୋଉ ଗୋବିନ୍ଦ ଭଗବାନଙ୍କୁ ସେ ଅର୍ପଣ କରୁଛନ୍ତି, ସେଇ ଗୋବିନ୍ଦ ଯେ ଆଜି ଆମ ପାଖରେ ଅଛନ୍ତି ଏବଂ ମାଗିକିରି ଖାଉଛନ୍ତି, ଭଗବାନଙ୍କୁ ଚିହ୍ନି ପାରିନଥିଲେ ଗୋପାଙ୍ଗନା ମାନେ। ସେଇଭଳି ଭାବରେ ଯଶୋଦାଙ୍କ ନିକଟରେ ସେମାନେ ଅଭିଯୋଗ କଲେ, ତୁମର ପୁତ୍ର ଆମକୁ ବହୁତ ହଇରାଣ କରୁଛି, ଆମକୁ ଘରେ ସରଳ ହୋଇ ରଖିଦଉ ନାହିଁ, ଗରିବ ଲୋକ ଆମେ, ଆମ ଘରେ ସବୁଦିନ ପଶିଲା। ଯଶୋଦା ଅତ୍ୟନ୍ତ ବ୍ୟଥିତ ଭାବରେ ସେମାନଙ୍କୁ ବୁଝେଇଥିଲେ, କହିଲେ କିଲୋ ମୋ ପିଲା, ମୋର ତ ଗୋଟିଏ ବୋଲି ପିଲା, ମୁଁ ତ ତାକୁ ଗଳାର ମାଳି କରି ଧରି ରଖିଛି, କାନିରେ ବାନ୍ଧି ରଖିଛି, ତାକୁ ତ ବାହାରକୁ କେତେବେଳେ ଛାଡି ଦଉନାହିଁ, ସେ କେତେବେଳେ ତମ ଘରେ ପଶିଲା ଲୋ? ସବୁ ଗୋପିକା ମାନେ କହିଲେ, ରାତି ଅଧରେ ସବୁଦିନ ଆମ ଘରକୁ ଆସୁଛି। ଯଶୋଦା କହିଲେ, ରାତି ଅଧରେ ମୁଁ ତ ତାକୁ କୋଳ କରିକି ମୋ ଘରେ ଶୋଉଛି, ତମ ଘରକୁ କେମିତି ଗଲା? ସବୁ ଗୋପାଙ୍ଗନା ମାନେ କହିଲେ ମା, ଆମେ କଣ ମିଛ କହୁଛୁ? ସମସ୍ତ ଗୋପିକା ମାନେ ଆମେ ଆମ ଘରେ ଗୋବିନ୍ଦଙ୍କୁ ଦର୍ଶନ କରୁଛୁ, କି ଭାଗ୍ୟ! ଏ କଥା ସେମାନେ ବୁଝିପାରୁନଥିଲେ ଗୋବିନ୍ଦଙ୍କର କେତେ କୃପା। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ଜଗତ ଠାକୁର, ଆପଣ ସେଇ ଗୋବିନ୍ଦ ଏବଂ ଲୀଳା କରି ସମସ୍ତ ଗୋପାଙ୍ଗନା ମାନଙ୍କ ପୁରରେ ଯାଇ ପ୍ରବେଶ କରୁଥିଲେ। ଗୋପାଙ୍ଗନା ମାନେ ଆପଣଙ୍କୁ ପାଇ ନିଜକୁ ଧନ୍ୟ ମନେ କରିବା ପରିବର୍ତ୍ତେ ଯଶୋଦାଙ୍କ ନିକଟରେ ଗୁହାରି କରୁଥିଲେ, ଏ ଗୋବିନ୍ଦ ସବୁଦିନ ଆମ ଘରେ ପଶି ଆମମାନଙ୍କୁ ହଟହଟା କରୁଛି। ସେଥିପାଇଁ ଯଶୋଦା ରାଗି ଯାଇଥିଲେ, କହିଲେ କିଲୋ, ମୁଁ ତ କହୁଛି ମୋ ପୁଅ କାହା ଘରକୁ ଯାଉନି, ତମେ କହୁଛ ତମ ଘରକୁ ଯାଉଛି, ଏଥିରୁ କୋଉଟା ସତ? ସବୁ ଗୋପିକା ମାନେ କହିଲେ, ମା, ଆମେ କଣ ମିଛ କଥା କହୁଛୁ? ରଜା ପୁଅ ନାଁରେ ଆମେ କାହିଁ ମିଛ କଥା କହିବୁ? ଧର୍ମକୁ ସାକ୍ଷୀ ରଖି ଆମେ କହୁଛୁ, ଆମେ ଯାହା କହୁଛୁ ତାହା ସତ୍ୟ। ଆମ ମାନଙ୍କ ଘରେ ସବୁଦିନ ରାତିରେ ଯାଇ ତମ ପୁଅ ପଶୁଛି। ଯଶୋଦା ରାଗିଗଲେ, କହିଲେ କିଲୋ, ମୁଁ ତ ବାରମ୍ବାର ମନା କରୁଛି ମୋ ପୁଅ କାହା ଘରକୁ ଯାଉନି, ତମେ ଯଦି କହୁଛ ତମ ଘରକୁ ଯାଉଛି, ଆଜି ତମ ମାନଙ୍କ ଆଗରେ ମୁଁ ସ୍ୱୀକାର କରୁଛି, ଯଦି ମୋ ପୁଅ ତମ ଘରକୁ ଯାଉଛି, ତମେ ରଜାର ପୁଅ ବୋଲି ଭାବିବନି, ଯଶୋଦାର ପୁଅ ବୋଲି ଭାବିବନି, ତାକୁ ବାନ୍ଧିକିରି ରଖିବ, ମତେ ଆସି କହିବ। ମୁଁ ଯଦି ଦେଖିବି ମୋ ପୁଅକୁ ତମେ ବାନ୍ଧିକିରି ରଖିଛ, ତାହେଲେ ମୁଁ ତମକୁ ଉପଯୁକ୍ତ ପାରିଶ୍ରମିକ ଦେବି, ତମର ସମସ୍ତ କଥା ମୁଁ ଶ୍ରବଣ କରିବି। ବର୍ତ୍ତମାନ ମୋ ସାଥିରେ ଆଉ କଥାବାର୍ତ୍ତା ହୁଅ ନାହିଁ, ତୁମେ ଯାଅ। ଯଦି ମୋ ପୁଅ ଘର ତମ ଘରେ ପଶୁଛି, ତାହେଲେ ତାକୁ ବାନ୍ଧିକି ରଖି ମତେ ଖବର ଦିଅ। ସବୁ ଗୋପାଙ୍ଗନା ମାନେ ଏକାଠି ହେଇଗଲେ ଏବଂ ଜଗିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ। ଆହା, ମୋ ଠାକୁର ଆଜି ବଡ ଅଡୁଆରେ ପଡିଗଲେ। ସବୁ ଗୋପାଙ୍ଗନା ମାନେ ଦଉଡ଼ିଟିଏ ରଖି ଜଗିକିରି ବସିଛନ୍ତି, ଗୋବିନ୍ଦ ଘରେ ପଶିଲେ ବାନ୍ଧିବେ। ସତକୁ ସତ ଭଗବାନ ଜଣେ ଗୋପାଙ୍ଗନା ଘରେ ପଶିଲେ। ଯେତେବେଳେ ଗୋପାଙ୍ଗନା ଘରେ ପଶି ସରଲଣି ଖାଉଛନ୍ତି, ଖୁଣ୍ଟି ଉପରେ ଚଢି ଯାଇଛନ୍ତି, ବାଉଁଶ ଖୁଣ୍ଟିଟିଏ ମଝି ଘରେ ଥିଲା, ତାକୁ ଲାଗିକିରି ଶିକାଟି ଅଛି, ଶିକାରେ ସରଲହୁଣୀ ଗୋପାଙ୍ଗନା ରଖିଛି, ବାଉଁଶ ଖୁଣ୍ଟିରେ ପ୍ରଭୁ ଚଢି ଯାଇଛନ୍ତି। 3 ବର୍ଷର ଠାକୁର ବାଁ ହାତରେ ବାଉଁଶ ଖୁଣ୍ଟିକି ଭିଡିକି ଧରିଛନ୍ତି ଏବଂ ଡାହାଣ ହାତରେ ସରଲହୁଣୀ ଖାଉଛନ୍ତି। ଶିକାର ଖଡ଼ଖାଡ଼ ଶବ୍ଦ ଶୁଣି ସେ ଗୋପାଙ୍ଗନା ଦୀପ ଲଗାଇ କୃଷ୍ଣଙ୍କୁ ଧଇଲା, ବାନ୍ଧି ଯଶୋଦା ଆଗରେ କହିଲା। ଯେମିତି ସତୀ, ମୋ ପୁଅ ସେମିତି ସତିଆ, ସିଏ ମୋ ପୁଅ କାହା ଘରକୁ ଯିବନି, ତମେ ତା ନାଁରେ ମିଛ କଥା କହୁଛ, ମୁଁ ବାନ୍ଧିକିରି ଆସିଛି, ଆସ ସମସ୍ତେ ଯଶୋଦା ପାଖକୁ ଯିବା। ସବୁ ଗୋପାଙ୍ଗନା ମାନେ ଏକାଠି ହେଇ ଯଶୋଦାଙ୍କ ନିକଟରେ ଗୁହାରି କରିଛନ୍ତି ଏବଂ ଯଶୋଦା ଯେତେବେଳେ ଶୟନ କରିଥିଲେ ରାତି ଅଧରେ, ଗୋପାଙ୍ଗନା ମାନଙ୍କର ଗହଳି ଶୁଣି ଉଠିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ କୋଳରେ ଶୋଇଥିଲେ, ବଳରାମ ମଧ୍ୟ ତାଙ୍କ କୋଳରେ ଶୋଇଥିଲେ। ଉଭୟ ପିଲାଙ୍କୁ କୋଳ କରି ଯଶୋଦା ମାତା ଶୟନ କରିଥିଲେ। ଯେତେବେଳେ ଯଶୋଦା ମାତା ତାଙ୍କର ଶେଜ ଛାଡି ଉଠିଲେ, ସେତେବେଳେ ଉଭୟ ପିଲା ଯାକ ଭେଁ ଭାଁ ହେଇ, ଜଣେ 3 ବର୍ଷର, ଜଣେ 4 ବର୍ଷର, ମାତ୍ର 1 ବର୍ଷ 8 ଦିନ ବଡ ବଳରାମ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଟିକେ ବଳଶାଳୀ ବଳରାମ, ଟିକେ ବୃହଦାକାର, କୃଷ୍ଣ ଟିକେ ଛୋଟ। ଉଭୟ ପିଲାଙ୍କୁ ଦୁଇ ହାତରେ ଧରି ଯଶୋଦା ମାତା ଧରଧାର କରି ଦୁଆର ଖୋଲି ପଚାରିଲେ, କିଲୋ କି ତେଜ କାଢୁଛ ଗୁଆଳି, ତୋତେ କି କଲା ମୋର ବନମାଳୀ? କିଲୋ କି ତେଜ କାଢୁଛ ଗୁଆଳି, ତୋତେ କି କଲା ମୋର ବନମାଳୀ? ହେ ଗୋପାଙ୍ଗନା ମାନେ, ମୋର ପୁଅ ତମର କଣ ଅସୁବିଧା କରିଛି ଲୋ? କାହିଁକି ଆସି ମୋ ଦ୍ୱାରେ ପାଟି କରୁଛ? ମୋ ପୁଅ ତ ମୋ ଘରେ ଅଛି। ସବୁ ଗୋପାଙ୍ଗନା ମାନେ ଟିକେ ଚାହିଁଦେଲେ, ବାଁ ହାତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରିଛି ଯଶୋଦା, ଆଉ ଡାହାଣ ହାତରେ ବଳରାମକୁ ଧରିକିରି ଗୋପାଙ୍ଗନାମକୁ ପଚାରୁଛି, ମୋ ପୁଅ ମୋ ଘରେ ଅଛି, ତମର କଣ ଅସୁବିଧା କଲା ଯେ ତମେ ମୋ ଦ୍ୱାରକୁ ଧାଇଁ ଆସିଚଲ? ଯେତେବେଳେ ସବୁ ଗୋପାଙ୍ଗନା ମାନେ ଦେଖିଦେଇଛନ୍ତି ଭଗବାନଙ୍କୁ ଧରିଛି ଯଶୋଦା, ଏ ଗୋପିକାକୁ ପଚାରିଲେ, କିଲୋ ତୁ କାହାକୁ ବାନ୍ଧିକି ଆସିଛୁ? ତା ପିଲା ତ ତା ଘରେ ଅଛି। ଗୋପାଙ୍ଗନା କହିଲେ, ନା, ତମେ ସମସ୍ତେ ଆସ ଦେଖିବ, ମୁଁ ବାନ୍ଧିକି ଆସିଛି। ଇଏ ଆଉ ଗୋଟେ ପିଲା ରଖିଛି, ଇଏ ଆଉ ଗୋଟେ କୃଷ୍ଣଙ୍କୁ ଆମକୁ ଦେଖେଇକିରି ଠକିବା ପାଇଁ ବସିଛି। ୟା ପୁଅ ଯେମିତି ଠକ, ଇଏ ମଧ୍ୟ ସେମିତି ଠକ। ୟା ପୁଅ ଯେମିତି, ଇଏ ମଧ୍ୟ ଆମକୁ ଠକିବା ପାଇଁ ଚେଷ୍ଟା କରୁଛି। ଆସ ସମସ୍ତେ ଦେଖିବ, ମୁଁ ପୁରା ବାନ୍ଧିକି ଆସିଛି। ସବୁ ଗୋପାଙ୍ଗନା ମାନଙ୍କୁ ଧରିକି ଆସି ଘର ଭିତରେ ଦେଖିଲା ବେଳକୁ ଦୀପ ଲିଭି ଯାଇଛି ଏବଂ ଡାକ ପକେଇଲା, ମା ପିଲାଟା ଅଛି କି? ନା ହଁ, ପିଲାଟା ଯିବ କୁଆଡେ, ମୁଁ ତ ଗଣ୍ଠିଟାକୁ ଧରିଛି। ନା ଅନ୍ଧାର ହେଇଗଲା, ନା ଦୀପଟାକୁ ପୁରା ଫୁଙ୍କି ଦେଲା। ଦୀପ ଲଗେଇକିରି ଆଉ ଥରେ ଦେଖିଲେ ସବୁ ଗୋପାଙ୍ଗନା ମାନେ। କଣ ଦେଖିଲେ? ତାର ତନୟ ବନ୍ଧା ହୋଇଅଛି, ଦେଖି ବୁଦ୍ଧି ତା ନ ସ୍ଫୁରିଲା କିଛି। ତାର ତନୟ ବନ୍ଧା ହୋଇଅଛି, ଦେଖି ବୁଦ୍ଧି ତା ନ ସ୍ଫୁରିଲା କିଛି। ଇନ୍ଦ୍ର କହିଲେ, ପ୍ରଭୁ ଆପଣ ସେଇ ମାୟାଧର ଯିଏ ଗୋପପୁରରେ ଏମିତି ଲୀଳା କରିଥିଲେ ଯେ ଗୋପାଙ୍ଗନା ମାନଙ୍କୁ ମୁହ୍ୟମାନ କରି ଆପଣଙ୍କର ନିଜର ସ୍ୱରୂପ ଦେଖେଇ ତା ପୁଅକୁ ତାର ସିଏ ବାନ୍ଧିଛି, ଆସି ଯଶୋଦା ମାତାଙ୍କ ଆଗରେ ଗୁହାରି କରୁଛି। ଏଭଳି ଭାବରେ ଯୋଉ ଲୀଳା ଆପଣ ପ୍ରଦର୍ଶନ କରିଛନ୍ତି, ଆପଣଙ୍କ ନିକଟରେ ଅଚିନ୍ତ୍ୟ ଗୋଚର କହିବାଟା ଉଚିତ ନୁହଁ। ଆପଣ ଦର୍ଶନ ଦିଅନ୍ତି, ଆପଣ ଭକ୍ତମାନଙ୍କର ମନମୋହନ କରନ୍ତି। ଆପଣ ହଉଛନ୍ତି ଭକ୍ତବାଞ୍ଛା କଳ୍ପତରୁ। ଭକ୍ତ ଯୋଉଭଳି ଭାବରେ ଆପଣଙ୍କୁ ଆଶା କରେ, ଆପଣ ସେଇଭଳି ଭାବରେ ଦେଖା ଦିଅନ୍ତି। ଆଜି ଭକ୍ତମାନଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଯଜ୍ଞ କ୍ଷେତ୍ରରେ ଉପବେଶନ କରିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ଆପଣ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯଜ୍ଞ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ମୁଁ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଶରଣ ପଶି ଆପଣଙ୍କର ପଦକଞ୍ଜକୁ ଧ୍ୟାନ କରୁଛି, ମତେ କୃପା କରନ୍ତୁ। ଏଭଳି ଭାବରେ ଇନ୍ଦ୍ର ଭଗବାନଙ୍କୁ ସ୍ତୁତି କରି ତାଙ୍କର ଦିବ୍ୟ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେମାନେ ଆମର କାଶୀନାଥ ପ୍ରଭୁଙ୍କ କଣ୍ଠରୁ ଶୁଣିବା 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ। କାଶୀନାଥ ପ୍ରଭୁ ଆମକୁ 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶୁଣେଇବେ, ଜଗନ୍ନାଥ ଦାସଙ୍କ କୃତ। ଆସନ୍ତୁ ତାଙ୍କୁ ଶୁଣିବା।
ପ୍ରଣାମ, ପ୍ରଣାମ ଗୁରୁଦେବ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଇନ୍ଦ୍ର ଉବାଚ, ହେ ବିଶ୍ୱ ଭାବ ମୁରାରୀ, ତୁଝେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର, ଭୋନାଥ ତୋହର ଶରୀର, ତୁଝେ ତୋହର ଅଷ୍ଟକ, ଏ ଦିଗପାଳଙ୍କ ଶରୀର, ଏ ଯେ ତୋର ଅଷ୍ଟକ, ଏ ଦିଗପାଳଙ୍କ ଶରୀର। ପ୍ରଣାମ ଗୁରୁଦେବ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ପାଇଁ ତୋଳି ମନ୍ଦିର ହୃଦ ସିଂହାସନେ ରଖିଛି ମୋର, ତୁମ ପାଇଁ ତୋଳି ମନ୍ଦିର। ଚାତକ ପରାଇ ଅନାଇ ରହିଛି, ଚାତକ ପରାଇ ଅନାଇ ରହିଛି, କେବେ ଆସିବ ମୋ ଶ୍ୟାମ ସୁନ୍ଦର, ସେ ରସିକ ବର ମୋ ନଟ ନାଗର। ତୁମ ପାଇଁ ତୋଳି ମନ୍ଦିର ହୃଦ ସିଂହାସନେ ରଖିଛି ମୋର, ତୁମ ପାଇଁ ତୋଳି ମନ୍ଦିର। ସିଂହାସନେ ବସାଇ ଦେବି, ନେତ୍ର ଜଳେ ପାଦ ଧୋଇବି, ସିଂହାସନେ ବସାଇ ଦେବି, ନେତ୍ର ଜଳେ ପାଦ ଧୋଇବି, ଦେହ ମନ ନୈବେଦ୍ୟ ଦେବି, ତୁମ ସାଥେ ଭାବ ବାନ୍ଧିବି। ଭାବର ଠାକୁର ତୁମେ ଏକା ମୋର, ଭାବ ବୁଝି ଦେବ ମନ ମୋହର। ତୁମ ପାଇଁ ତୋଳି ମନ୍ଦିର ହୃଦ ସିଂହାସନେ ରଖିଛି ମୋର, ତୁମ ପାଇଁ ତୋଳି ମନ୍ଦିର। ତୁମ ବିନା ନାହିଁ କି ଆନ, ତୁମେ ମୋର ମନ ମୋହନ, ନାହିଁ ମୋର ଭକତି ଜ୍ଞାନ, ତୁମ ଠାରେ ମନ ମଗନ। ତୁମେ ଏକା ସାହା ଆହେ ଚଉମା, ତୁମେ ଏକା ସାହା ଆହେ ଚଉମା, ତୁମ ପାଦ ତଳେ ପ୍ରଣତି ମୋର। ତୁମ ପାଇଁ ତୋଳି ମନ୍ଦିର ହୃଦ ସିଂହାସନେ ରଖିଛି ମୋର, ତୁମ ପାଇଁ ତୋଳି ମନ୍ଦିର। ଚାତକ ପରାଇ ଅନାଇ ରହିଛି, ଚାତକ ପରାଇ ଅନାଇ ରହିଛି, କେବେ ଆସିବ ମୋ ଶ୍ୟାମ ସୁନ୍ଦର ସେ ରସିକ ବର।